ଆଜି ଯେହେତୁ ବର୍ଷର ପ୍ରଥମ ଦିନ, ତେଣୁ ଆମ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ଠାକୁର। ତାଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା ଟିକେ, ଆଉ ଗୁହାରି ଜଣେଇବା ପାଇଁ, ଓଡ଼ିଶାବାସୀଙ୍କ କେମିତି ମଙ୍ଗଳ ହେଉ, ଆମ ଓଡ଼ିଶାର ଉନ୍ନତି ହେଉ, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ। ପ୍ରଶାସନ ପକ୍ଷରୁ ବହୁତ ଭଲ ଥିଲା, ଟିକେ ଗହଳିପୂର୍ଣ୍ଣ ଅଛି, କିନ୍ତୁ ଦର୍ଶନ ବହୁତ ଭଲରେ ହେଇଛି।
ମୁଁ ଆଜି ଦର୍ଶନ କରି ଜଗନ୍ନାଥ ଠାକୁରଙ୍କର ବହୁତ ଆନନ୍ଦ ଉତ୍ସ, ବହୁତ ମାନେ ଆନନ୍ଦ ଗର୍ବିତ କରୁଛି। ଆଉ ପୁରା ଓଡ଼ିଶାବାସୀଙ୍କୁ ଜଗନ୍ନାଥ ସବୁବେଳେ ଆଉ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି କାମନା କରୁଛି। ମୋ ବୋଉ ବାବା ସମସ୍ତେ ସେମାନଙ୍କର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ମୁଁ ମଙ୍ଗଳ କାମନା କରି ମୁଁ ଆସିଥିଲି। ଆଉ ମୋ ପରିବାରର ମଙ୍ଗଳ କରନ୍ତୁ ଆଉ ପୁରା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଜଗନ୍ନାଥ ଦର୍ଶନ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ପ୍ରଶାସନ ବହୁତ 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 ଭଲ ମାନେ ତାଙ୍କର ପ୍ରଚେଷ୍ଟା କରିଛନ୍ତି। ଆଉ ଏଇ ଯେଉଁ ଦର୍ଶନ ପ୍ରଥମ ଥର ହେଇଛି 2023ର ପ୍ରଥମ ଦିନର, ବହୁତ ଶାନ୍ତିପୂର୍ଣ୍ଣ ରହିଛି। ମାନେ କହିବାକୁ ଗଲେ କୌଣସି ଧକ୍କା ଧୁକି ହେଇନି। ମାନେ ପୋଲିସ ମାନେ ପୁରା ତାଙ୍କର କର୍ତ୍ତବ୍ୟ ବହୁତ ଭଲ ଭାବରେ ପାଳନ କରୁଛନ୍ତି।